ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ କିଚେନ୍ ଟିପ୍ସ, ଆପଣଙ୍କ କଢ଼େଇକି କେମିତି ଆପଣ ଚାନ୍ଦି ପରି ଚମକେଇବେ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅନ୍ କରିଦେଇଛି। ସେଥିରେ କଢ଼େଇକି ବସେଇକି କ'ଣ କଲି ନା ପାଣି କିଛି ଗରମ କରିବା। ପାଣିରେ କ'ଣ କରିବେ ନା କିଛି ଭିମ୍ ବାର୍ ଲିକ୍ୱିଡ଼, ତ ଆପଣଙ୍କ ଘରେ ନିଶ୍ଚିତ ଥିବ ବାସନ ମଜା ଲିକ୍ୱିଡ଼, ନହେଲେ ସର୍ଫ। ତ ଆପଣ ସର୍ଫ ଆଡ଼୍ କରିପାରିବେ, ନହେଲେ ବାସନ ମଜା ଲିକ୍ୱିଡ଼ ମଧ୍ୟ ଆଡ଼୍ କରିପାରିବେ। ଚାଲନ୍ତୁ ଦେଖିବା। ମୁଁ ବାସନ ମଜା ଲିକ୍ୱିଡ଼ ଖଡ଼ିକା ସାହାଯ୍ୟରେ ଟିକେ ନେଇକି ତାକୁ କ'ଣ କରିବେ ନା ପାଣିରେ ଏମିତି ପକାଇଦେବେ, ରାଉଣ୍ଡ ରାଉଣ୍ଡ କରିକି ବୁଲେଇବେ, ଖଡ଼ିକାକୁ ଏପଟ ସେପଟ କରିବେ ଭଲ ଭାବରେ। ତା ସହିତ ଗୋଟେ ଚାମଚ ଖାଇବା ସୋଢ଼ା ନେବେ ଗୋଟେ। ଯଦି ଆପଣଙ୍କ ପାଖରେ ଭିନେଗାର ଥିବ, ଗୋଟେ ଚାମଚ ଭିନେଗାର ନେବେ। ଯଦି ଭିନେଗାର ନଥିବ, ତାହେଲେ ଆପଣ ଲେମ୍ବୁ ନେଇପାରିବେ। ତ ମୋ ପାଖରେ ଭିନେଗାର ଥିଲା, ମୁଁ ଭିନେଗାର ନେଇଛି, ତା ସହିତ ଲେମ୍ବୁ ମଧ୍ୟ ଆଡ଼୍ କରିଛି। ଆପଣ ଚାହିଁଲେ ଲେମ୍ବୁ ଆଉ ଭିନେଗାର ମଧ୍ୟରୁ ଯୁଆଡ଼ୁ ହେଲେ ଗୋଟେ ମଧ୍ୟ ନେଇପାରିବେ। ତ ଦେଖନ୍ତୁ, ଏଥର ସବୁ ପକାଇ ଦେଇ ତାକୁ ଭଲ ଭାବରେ ଏଥର ଖଡ଼ିକାକୁ ମାରିବା। ଦେଖନ୍ତୁ କେମିତି ଖଡ଼ିକାକୁ ମୁଁ ରାଉଣ୍ଡ ରାଉଣ୍ଡ କରିକି ବୁଲାଉଛି, ଆପଣମାନେ ବି ଠିକ୍ ସେହିପରି କରିବେ। ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇଥିବେ, ପାଣିକି ଭଲ ଭାବରେ ଫୁଟିବାକୁ ଦେବେ। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି କରିବେ। ତାପରେ ଆପଣ କ'ଣ କରିବେ ନା ବେସିନରେ ନେଇକି ତାକୁ ଭଲ ଭାବରେ ଖଡ଼ିକାକୁ ଏମିତି ଏପଟ ସେପଟ କରିବେ, ଗରମ ପାଣିକି ଟିକେ ଢାଳିଦେବେ। ଟିକେ ଥଣ୍ଡା ହେଲା ପରେ କ'ଣ କରିବେ ନା ଆପଣ ବାସନ ମଜା ଲିକ୍ୱିଡ଼ ଗୋଟେ ସ୍କଚ୍ ସାହାଯ୍ୟରେ ନେଇଯିବେ, କଢ଼େଇକି ଭଲ ଭାବରେ ମାଜିବେ। ଦେଖନ୍ତୁ, ମୋର କଢ଼େଇ କେମିତି ଚିକ୍ ଚିକ୍ କଲାଣି। ଭଲ ଭାବରେ ରଗଡ଼ିକି ମାଜି ସାରିଲା ପରେ କ'ଣ କରିବେ ନା ତାକୁ ଧୋଇଦେବେ। ତ ଏଥର ଆପଣଙ୍କର କଢ଼େଇ ଚାନ୍ଦି ପରିକା ଚିକ୍ ଚିକ୍ କରିବ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।